ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁ ମାମଲା, ଝରାଫୁଲଙ୍କୁ ନେବାବେଳେ ବ୍ୟବହୃତ ସ୍କୁଟର ଉଦ୍ଧାର। ଭୁବନେଶ୍ୱର ସୁନ୍ଦରପଦାରୁ ସ୍କୁଟର ଜବତ କରିଛି ଯାଜପୁର ପୋଲିସ। ତେବେ ସିସିଟିଭିରୁ ଝରାଫୁଲଙ୍କୁ ନେବା କଥା ହେଉଛି କି ପୋଲିସକୁ ଆମେ କହିବା କି ଇଏ ଗୋଟେ ବଡ଼ ସଫଳତା ମିଳିଛି, ଯେଭଳି ଭାବରେ ଝରାଫୁଲଙ୍କ ମୃତଦେହକୁ ଯେଉଁ ସ୍କୁଟରରେ ଅଭିଯୁକ୍ତମାନେ ନେଇଥିଲେ ତାକୁ ଜବତ କରିଛି ପୋଲିସ। ଆଶା କରିବା ଆଜି ନିଶ୍ଚିତ ଭାବରେ ସବୁ ଚିତ୍ର ସାମ୍ନାକୁ ଆସିପାରିବ ବୋଲି। ସୁମନ୍ତ, ଆପଣ ଶୁଣିପାରୁଛନ୍ତି?
ଯଦି ଆମେ କହିପାରିବା, ଯେତେବେଳେ ପୋଲିସ ଇନଭେଷ୍ଟିଗେସନ ଜାରି ରଖିଛି, ସେତେବେଳେ ମଧ୍ୟ ଗୋଟେ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ କଥା ହଉଛି, ଯେତେବେଳେ ପୋଲିସ ଇନକ୍ୱାରି କରୁଛି, ଇନକ୍ୱାରିରେ ସିନା ତଥ୍ୟ ସାମ୍ନାକୁ ଆସୁଛି, ହେଲେ ଏଯାଏ ମୂଳ ଉତ୍ସକୁ ଧରିପାରେନି ପୋଲିସ ଯେ ଝରାଫୁଲଙ୍କର କାହିଁକି ମୃତ୍ୟୁ ହେଲା, ଯେ ସେଦିନ ରାତିରେ କଣ ଘଟିଥିଲା, ରାକେଶ ସହିତ ତାଙ୍କର ସମ୍ପର୍କ ଯେଭଳି ଭାବରେ ନିବିଡ଼ତା ଥିଲା, ତେଣୁ ଏମିତି କଣ ଘଟିଲା ଯେ ଝରାଫୁଲଙ୍କର ଡେଥ୍ ହେଇଗଲା। ଏବଂ ସେପଟେ ମଧ୍ୟ ରାକେଶର ଯିଏ ବନ୍ଧୁ ଅଛନ୍ତି ସେ ମଧ୍ୟ ଫେରାର ଅଛନ୍ତି, ତେଣୁ ତାକୁ ଏଯାଏଁ ଧରିପାରେନି ପୋଲିସ। ଏପଟେ ପୋଷ୍ଟମର୍ଟମ ରିପୋର୍ଟ ଆଉ ଭିସେରା ରିପୋର୍ଟ ଯାହା ଆସିଛି, ସେ ତଥ୍ୟ ମଧ୍ୟ ପୋଲିସ ନିଜ ପାଖରେ ରଖିଛି, ଯାହା ମଧ୍ୟ ସାର୍ବଜନୀନ କରିନି। ତେବେ କାହିଁକି ମୃତ୍ୟୁ ହେଲା ସେ ଘଟଣା ଉପରେ ଏଯାଏଁ ପରଦା ହଟିନି। କେବଳ ସିସିଟିଭି ଫୁଟେଜରେ ଯାହା ଆସିଛି ତଥ୍ୟ, ତାକୁ ନେଇକି ପୋଲିସ ଇନକ୍ୱାରି କରୁଛି। ଏବଂ ଯଦି ଆମେ କହିପାରିବା, କମିଶନରେଟ ପୋଲିସ ଯାଜପୁର ପୋଲିସକୁ ସହାୟତା କରୁଛି। ଏପଟେ ଖଣ୍ଡଗିରି ପୋଲିସ, ଏପଟେ ଏୟାରଫିଲ୍ଡ ଥାନା ପୋଲିସ, ଏ ଦୁଇଟି ଥାନା ପୋଲିସ ଯାଜପୁର ପୋଲିସ ସହାୟତା କରୁଛନ୍ତି। ଗତକାଲି ଯେଭଳି ଭାବରେ କ୍ରାଇମ ସିନ୍ ରିକ୍ରିଏସନ କରାଗଲା, ସେଇ ଆଧାରରେ ପୋଲିସ ଯେତେବେଳେ ଇନକ୍ୱାରି ଆରମ୍ଭ କରିଥିଲା ଏବଂ ଗତକାଲି ଡେମୋ ଦେଖେଇଥିଲା ଝରାଫୁଲର ପ୍ରେମିକ ରାକେଶ, ତା ପରବର୍ତ୍ତୀ ସମୟରେ କାଲି ବିଳମ୍ବିତ ରାତିରେ ସୁନ୍ଦରପଦାକୁ ଯାଇଥିଲା ଯାଜପୁର ପୋଲିସ ଏୟାରଫିଲ୍ଡ ଥାନାକୁ ନେଇକରି। ସେଠି ଯୋଉ ସ୍କୁଟରଟି ବା ଯୋଉ ଦୁଇ ଚକିଆ ଯାନଟି ବ୍ୟବହାର ହେଇଥିଲା ପ୍ରମାଣ ନଷ୍ଟ କରିବା ପାଇଁ, ତେଣୁ ସେ ଦୁଇ ଚକିଆ ଗାଡିକୁ ଜବତ କରିଛି ପୋଲିସ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଖୋଳତାଡ଼ ଜାରି ରଖିଛି। କିନ୍ତୁ କଥା ହଉଛି, ପୋଲିସ ଯୋଉ ତରିକାରେ ଇନକ୍ୱାରି କରୁଛି, ବୋଧ ହୁଏ ଯଦି ସିସିଟିଭି ଫୁଟେଜ ନଥାନ୍ତା ତାହେଲେ ହୁଏତ ପୋଲିସ ଆଦୌ ବା ରାକେଶ କିଏ କିମ୍ବା ଶେଖର କିଏ ତାଙ୍କୁ ଧରିବାର ବଡ କଷ୍ଟ, ମାନେ କଷ୍ଟକର ବ୍ୟାପାର ହେଇଥାନ୍ତା।
ସୁମନ୍ତ, ଗୋଟେ କଥା ଆପଣ ଦେଖନ୍ତୁ, ଝରାଫୁଲଙ୍କ ମୃତ୍ୟୁ ଘଟଣାରେ ଏକାଧିକ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ସେଥିରେ ଏଇ ଯୋଉ ସ୍କୁଟରକୁ ବାରମ୍ବାର ଆମେ ନିଶ୍ଚିତ ଭାବରେ ଦେଖିବାକୁ ପାଇଛେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ପୋଲିସ ଆଗରେ ଏଇ ବଡ଼ ସୁରାକ ଲାଗିଛି, ତ ଇଏ ହେଉଛି ସେହି ସ୍କୁଟି, ଆମେ କହିପାରିବା କି ସୁରାକ ଦେବ କି ଏଇ ସ୍କୁଟି?
ଯଦି ଆମେ କହିପାରିବା, କେବଳ ସିସିଟିଭି ଫୁଟେଜ ହିଁ ପୋଲିସ ପାଇଁ ଗୋଟେ ବଡ ଏଭିଡେନ୍ସ ହେଇକି ରହିଛି। କାରଣ ଯଦି ଏବଂ ସେପଟେ ସ୍କୁଟରକୁ, ଦୁଇ ଚକିଆ ଗାଡି ବା ସ୍କୁଟିକୁ ଜବତ କରିଛି। କିନ୍ତୁ କଥା ହଉଛି, ରାକେଶର ବନ୍ଧୁ ଶେଖର ଗଲା କୁଆଡେ? ଏବଂ ଯୋଉଭଳି ଭାବରେ ଝରାଫୁଲ ମୋବାଇଲରୁ ଚାଟିଂ କରାଯାଉଥିଲା, ମୁଁ ସୋନାଲି କହୁଛି, ମୁଁ ଭଲରେ ଅଛି, ତେଣୁ ସେ ମୋବାଇଲ ମଧ୍ୟ ଏବେ ବି ପୋଲିସ ହାତରେ ପଡିପାରେନି। ସେପଟେ ଶେଖର ଫେରାର ଅଛି, ଏପଟେ ପୋଷ୍ଟମର୍ଟମ ଆଉ ଭିସେରା ରିପୋର୍ଟ କଣ ଆସିଲା ତା ମଧ୍ୟ ସ୍ପଷ୍ଟ କରୁନି ପୋଲିସ। ଏବଂ ଅପରପକ୍ଷରେ କେବଳ କ୍ରାଇମ ସିନ୍ ରିକ୍ରିଏସନ କରିଦେଲେ ଯେ ତଥ୍ୟ ସାମ୍ନାକୁ ଆସିବ ତା ନୁହେଁ। କଥା ହଉଛି, ଗୋଟେ ପଟେ ପୋଷ୍ଟମର୍ଟମ ରିପୋର୍ଟ ସହିତ ରାକେଶର କଥାର ତାଳମେଳ ରହୁଛି କି ନାହିଁ। ଯଦି ପ୍ରକୃତରେ ମେଡିସିନ ଦେଇଥିଲା କି ରାକେଶ ଝରାଫୁଲକୁ, ବାନ୍ତି ଲାଗିବା ପରେ ତାଙ୍କୁ ମେଡିକାଲ ନେଇଥିଲା କି, ଯଦି ନ ନେଇଥିଲା, ତାଙ୍କୁ ହୋଟେଲରେ ରଖିବା ପରେ ଏମିତି କଣ ହେଲା ଝରାଫୁଲଙ୍କର ଡେଥ୍ ହେଲା?
ଆପଣ ଯୋଉ କଥା ସୁମନ୍ତ କହୁଛନ୍ତି, ଗତକାଲି ଯେଭଳି ଭାବରେ କ୍ରାଇମ ସିନ୍ ରିକ୍ରିଏଟ୍ କରାଯାଇଥିଲା, ବିଭିନ୍ନ ସ୍ଥାନକୁ ନେଇଥିଲା, ଅଭିଯୁକ୍ତର ଘର କଥା କୁହନ୍ତୁ କି ଗେଷ୍ଟ ହାଉସ୍ ଏବଂ ଫାଷ୍ଟଫୁଡ ଦୋକାନ, ଏସବୁ ସେଟାକୁ ନିଆଯାଇଥିଲା, ପୋଲିସ ନେଇଥିଲା ରାକେଶକୁ ଏବଂ ସିନ୍ ରିକ୍ରିଏଟ୍ କରାଯାଇଥିଲା। ଆମେ ଆଶା କରିବା କି ଏଇ ଯୋଉ କ୍ରାଇମର ଯୋଉ ରିକ୍ରିଏସନ ଦେଖିବା ପରେ ପୋଲିସକୁ ଝରାଫୁଲର ମୃତ୍ୟୁର କିଛି ଖିଅ ମିଳିପାରେ ପରି?
ନିହାତି ଭାବରେ, କାରଣ ଏ ସଂକ୍ରାନ୍ତରେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ହୁଅନ୍ତୁ କିମ୍ବା ଏପଟେ ଆଇନ ବିଶାରଦଙ୍କୁ କହିବା କଥା ହଉଛି, ଯେହେତୁ ଇଏ ଗୋଟେ ସଙ୍ଗୀନ ଘଟଣା ଏବଂ ଗୋଟେ ପ୍ରତିଷ୍ଠିତ ୟୁନିଭର୍ସିଟିର ଏ ଘଟଣା ଏବଂ ତାପରେ ସେ ଜଣେ ଝରାଫୁଲ ଜଣେ ମୟୂରଭଞ୍ଜର ଯୁବତୀ, ତେଣୁ ଏ ମୋଟାମୋଟି ଘଟଣାକ୍ରମକୁ ଯଦି ଦେଖିବା, ପୋଲିସ ଯେହେତୁ ଇନକ୍ୱାରି କରୁଛି, ଆଉ କିଛି ଦିନ ସମୟ ଲାଗିବ ଏବଂ ସବୁ ତଥ୍ୟକୁ ଡିସକ୍ଲୋଜ କରିବା ପୋଲିସ ପକ୍ଷେ ମଧ୍ୟ ସମ୍ଭବ ନୁହେଁ। ତେଣୁ ଅପେକ୍ଷା କରିବାକୁ ପଡିବ, ଏକ୍ସପର୍ଟ ମାନଙ୍କ ମତରେ ଅପେକ୍ଷା କରିବାକୁ ପଡିବ। ତାହେଲେ ତେବେ ଅପେକ୍ଷା କରାଯାଉଛି, ଯେହେତୁ ନିଜେ କାଲି ଏସଡିପିଓ କହିଛନ୍ତି ଯେ ଆଉ କିଛି ଦିନ ସମୟ ଦିଅନ୍ତୁ ଏବଂ ଇନକ୍ୱାରି ଚାଲିଛି, ଇନକ୍ୱାରି ପରେ ସ୍ପଷ୍ଟ ହେବ। ତ କେତେ ଦିନ ଟାଇମ ନେଉଛି ପୋଲିସ ଏ ଘଟଣା ଉପରୁ ପରଦା ହଟାଇବା ପାଇଁ, ତ ଦେଖିବାର କଥା।
ନିଶ୍ଚିତ ଭାବରେ ଗୋଟି ଗୋଟି କରି ପୋଲିସ ଉପସ୍ଥିତିରେ ଅଭିଯୁକ୍ତ ଗତକାଲି ଡେମୋ ଦେଖାଇଛି, କିନ୍ତୁ ଆରି ଭିତରେ ପୋଲିସ ହାତରେ ବଡ଼ ସୁରାଗ ଲାଗିଛି ଏବଂ ସ୍କୁଟିକୁ ଜବତ କରିଛି ପୋଲିସ। ଧନ୍ୟବାଦ ସୁମନ୍ତ ଆପଣଙ୍କ ତମାମ ସୂଚନା ପାଇଁ। 9 ଦିନ ବିତିଲା, ଆରଡି ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟ ଭେଦ କରିପାରୁନି ପୋଲିସ। ନା କମିଶନରେଟ ପୋଲିସ ନା ଯାଜପୁର ପୋଲିସ, କେହି ବି ଖୋଜି ପାରୁନାହାନ୍ତି ମୃତ୍ୟୁର କାରଣ। ଅଭିଯୁକ୍ତ ପ୍ରେମିକ ରାକେଶକୁ ଧରି କୁଆଖିଆ ଶବ ଫିଙ୍ଗା ସ୍ଥାନରେ ଡେମୋ କରିବା ପରେ ଭୁବନେଶ୍ୱର ଧର୍ମବିହାର ଗେଷ୍ଟ ହାଉସ୍ରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ପୋଲିସ। 26 ତାରିଖରେ ଗେଷ୍ଟ ହାଉସ୍ରେ ଯେଉଁ ଯେଉଁ କର୍ମଚାରୀ ଥିଲେ, କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ସେମାନେ ସମସ୍ତେ ଉପସ୍ଥିତ ଥିଲେ। କେମିତି ଝରାଫୁଲଙ୍କୁ ନେଇ ଗେଷ୍ଟ ହାଉସ୍ରେ ପହଞ୍ଚିଥିଲେ ରାକେଶ, କେଉଁ ରୁମ୍ରେ ରହିଥିଲେ, କେତେବେଳେ ହୋଟେଲରୁ ବାହାରିଥିଲେ, ଏସବୁର ଡେମୋ କରି ଦେଖାଇଥିଲେ। ଗେଷ୍ଟ ହାଉସ୍ରେ ପ୍ରାୟ 2 ଘଣ୍ଟାର ସରଜମିନ ତଦନ୍ତ ପରେ ରାକେଶକୁ ଧରି ଯାଜପୁର ଫେରିଯାଇଛି ପୋଲିସ ଟିମ୍। ସେପଟେ 3 ଦିନିଆ ରିମାଣ୍ଡର ଆଜି ହେଉଛି ଶେଷ ଦିନ। ଶେଷ ଦିନରେ ରାକେଶ ଠାରୁ ଯାଜପୁର ପୋଲିସ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବାର ଲକ୍ଷ୍ୟ ରଖିଛି। ଆଶା ପରବର୍ତ୍ତୀ ଖବରକୁ। ମାକୁ ମିଳିଲାନି ମୌଳିକ ସୁବିଧା। ଏତେ ସୁବିଧା, ଏତେ ବ୍ୟବସ୍ଥା, ସବୁ କିଛି ଠିକ୍ ସମୟରେ କାମରେ ଲାଗିଲାନି। ଚରମ ଅବହେଳା ଭିତରେ ନଦୀ କୂଳରେ ପ୍ରସବ ପାଇଁ ବାଧ୍ୟ ହେଲେ ପ୍ରସୂତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁରରେ। ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକର ପୋଡ଼ାଗଡ଼ ନଦୀ ନିକଟରେ ଥିବା ଜଣେ ମହିଳା ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଲିଟିମସ୍କା ଗାଁର ରାଇସିଂହ ମାଝୀଙ୍କ ବୋହୂ ସରୋଜିନୀ ମାଝୀଙ୍କର ପ୍ରସବ ସମୟ ଆସିବାରୁ ଏକ ଡଙ୍ଗା ଭଡ଼ା କରି ସକାଳ 6ଟାରେ ପୋଡ଼ାଗଡ଼ ନଦୀବନ୍ଧ ନିକଟକୁ ଆସିଥିଲେ। ତେବେ ଆସନ୍ନ ପ୍ରସବାଙ୍କୁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପାଇଁ 102 ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ଆମ୍ବୁଲାନ୍ସ ତରଫରୁ କୌଣସି ଉତ୍ତର ନ ଆସିବାରୁ ପୁଣି 108କୁ ଫୋନ୍ କରାଯାଇଥିଲା। ତେବେ ବିଳମ୍ବରେ ଆସିଥିବା 102 ଆମ୍ବୁଲାନ୍ସରେ ଷ୍ଟ୍ରେଚର ଏବଂ ଅନ୍ୟାନ୍ୟ ସୁବିଧା ନଥିବାରୁ ସେହି ଆମ୍ବୁଲାନ୍ସରେ ପ୍ରସୂତିଙ୍କୁ ନେବା ସମ୍ଭବପର ହୋଇନଥିଲା। ଦୀର୍ଘ ସମୟ ଅପେକ୍ଷା କରିବା ପରେ 108 ଆମ୍ବୁଲାନ୍ସ ଆସି ପହଞ୍ଚିଥିଲା। ଏହି ସମୟ ମଧ୍ୟରେ ସରୋଜିନୀ ଯନ୍ତ୍ରଣାରେ ଛଟପଟ ହୋଇ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ପରେ ପ୍ରାୟ ଅଧ କିଲୋମିଟର ଷ୍ଟ୍ରେଚରରେ ନିକଟସ୍ଥ ଗ୍ରାମବାସୀଙ୍କ ସହାୟତାରେ 108 ଆମ୍ବୁଲାନ୍ସ ପାଖକୁ ଅଣାଯାଇ ମା ଏବଂ ପିଲା ଉଭୟଙ୍କୁ ତେନ୍ତୁଳିଖୁଣ୍ଟି ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ମା ଏବଂ ଶିଶୁ ଉଭୟ ସୁସ୍ଥ ଅଛନ୍ତି। ଇନ୍ଦ୍ରାବତୀ ଜଳଭଣ୍ଡାର ବିଚ୍ଛିନ୍ନାଞ୍ଚଳରେ ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାର କିଛି ଗ୍ରାମ ରହୁଥିବା ଯୋଗୁଁ ଏ ଗ୍ରାମବାସୀ ଚିକିତ୍ସା ସେବା ପାଇଁ ନବରଙ୍ଗପୁର ଜିଲ୍ଲା ଉପରେ ନିର୍ଭର କରନ୍ତି। ତେବେ ରୋଗୀଙ୍କୁ ଜଳଭଣ୍ଡାର ପାର କରିବାକୁ 108 ବୋଟ୍ ଓ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଇଛି। କିନ୍ତୁ ସରୋଜିନୀ ଉଭୟ ବୋଟ୍ ଆମ୍ବୁଲାନ୍ସ ଏବଂ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ହେବା ଯୋଗୁଁ ଚିକିତ୍ସାଳୟରେ ପହଞ୍ଚି ପାରିନଥିଲେ। ଏ ପୁରା ଘଟଣା କ'ଣ ଥିଲା, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ୍ୱର ବେହେରା। ମହେଶ୍ୱର, ଇଏ ପ୍ରକୃତରେ ଗୋଟେ ଅଭାବନୀୟ ଖବର ସାମ୍ନାକୁ ଆସିଛି। ଆମର ଏତେ ସବୁ ବ୍ୟବସ୍ଥା ରହିଛି, ରାଜ୍ୟ ସରକାର ତମାମ ବ୍ୟବସ୍ଥା କରିଛନ୍ତି, ତ ଏଠି ଦେଖିବା କି ଚିତ୍ର ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଏବଂ ଏତେ ବ୍ୟବସ୍ଥା ସତ୍ତ୍ୱେ ବି ଜଣେ ମହିଳା କିଭଳି ଭାବରେ ସବୁ ବ୍ୟବସ୍ଥାର ସୁବିଧା ପାଇପାରିନଥିଲେ। ପୁରା ଘଟଣା କ'ଣ ଥିଲା ମହେଶ୍ୱର, ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସ୍ୱାଗତିକା, ନବରଙ୍ଗପୁର ଜିଲ୍ଲା ଯେହେତୁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ମାଳ ଅଞ୍ଚଳରେ ଯାଉଛି, ଏଠାରେ ଅନେକ ଗାଁକୁ ଆଜି ପର୍ଯ୍ୟନ୍ତ 100ରୁ ଅଧିକା ଗାଁକୁ ନୀତିଦିନିଆ ରାସ୍ତା ନାହିଁ। ଇଏ ଗଲା ରାସ୍ତା କଥା, କିନ୍ତୁ ଏ ଯୋଉ ନବରଙ୍ଗପୁର ଜିଲ୍ଲାର ସୀମାନ୍ତରେ, କଳାହାଣ୍ଡି ଆଉ ନବରଙ୍ଗପୁର ଜିଲ୍ଲା ସୀମାନ୍ତରେ ଇନ୍ଦ୍ରାବତୀ ଜଳଭଣ୍ଡାର ବନ୍ଧା ହେଇଛି ଚାରିଟି ନଦୀକୁ ନେଇକିନା। ଏ ଚାରି ଜଳଭଣ୍ଡାର ତିଆରି ହେଲା ପରେ ଇନ୍ଦ୍ରାବତୀର ନଦୀର ଜଳଭଣ୍ଡାର ସେପାଖକୁ ବିଚ୍ଛିନ୍ନାଞ୍ଚଳରେ ନବରଙ୍ଗପୁର ବ୍ଲକ ତେନ୍ତୁଳିଖୁଣ୍ଟି, ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକର କିଛି ଗାଁ, ମଞ୍ଚାଗାଁ ପଞ୍ଚାୟତର କିଛି ଗାଁ ଏବଂ ଥୁଆମୂଳ ରାମପୁର କଳାହାଣ୍ଡି ଜିଲ୍ଲାର କିଛି ଗାଁ ରହିଯାଇଛି, ଯୋଉଟା କି ନିର୍ଭର କରନ୍ତି ତେନ୍ତୁଳିଖୁଣ୍ଟି ଚିକିତ୍ସାଳୟ କିମ୍ବା ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ। ସେମାନଙ୍କର ମୁଖ୍ୟତଃ ବାଣିଜ୍ୟ ବ୍ୟବସାୟ ଯେକୌଣସି ଜିନିଷ ହେଲେ ସେମାନେ ଏପଟେ ନବରଙ୍ଗପୁର ଜିଲ୍ଲା ଉପରେ ଭରସା କରନ୍ତି। ଗତକାଲି ଥୁଆମୂଳ ରାମପୁର ଗାଁର ଲିଟି ମାସ୍କା ଗାଁର ସରୋଜିନୀ ମାଝୀଙ୍କର ଯେତେବେଳେ ସକାଳୁ ପ୍ରସବ ବେଦନା ହେଇଛି, ଅନ୍ଧାର ରାତିରେ ସେମାନେ କିଛି ଉପାୟ ପାଇନାହାନ୍ତି। ଗୋଟେ ବଟ୍, ଦେଶୀ ବଟ୍ ଭଡା କରି ସେମାନେ ଆସିଛନ୍ତି ଭରସାରେ ଯେ ଆମେ ପୋଡ଼ାଗଡ଼ ଘାଟରେ ପହଞ୍ଚିଗଲେ ସେଇଠାରେ ସେମାନଙ୍କୁ ଆମ୍ବୁଲାନ୍ସ କିମ୍ବା ଅନ୍ୟାନ୍ୟ ସାହାଯ୍ୟ ମିଳିଯିବ, ସେମାନେ ଚିକିତ୍ସାଳୟକୁ ଠିକ ସମୟରେ ପହଞ୍ଚିବେ। ସକାଳ 6ଟାରେ ପହଞ୍ଚି ଆମ୍ବୁଲାନ୍ସକୁ ବାରମ୍ବାର ଫୋନ କରିବା ସତ୍ତ୍ୱେ ମଧ୍ୟ ଆମ୍ବୁଲାନ୍ସ ପହଞ୍ଚି ନଥିଲା। ପ୍ରଥମେ 102 ଆମ୍ବୁଲାନ୍ସଟେ ପହଞ୍ଚିଥିଲା, କିନ୍ତୁ ତାରେ ଷ୍ଟ୍ରେଚର ସୁବିଧା ନଥିଲା। ଯେହେତୁ ସରୋଜିନୀ ପୋଡ଼ାଗଡ଼ ଘାଟରୁ ରାସ୍ତା ପର୍ଯ୍ୟନ୍ତ।
ଯୋଉଠି ମହେଶ୍ୱର, ରାଜ୍ୟ ସରକାର ଆପଣ ଦେଖନ୍ତୁ ସ୍ୱାସ୍ଥ୍ୟ ବିଭାଗରେ ଉପାନ୍ତ ଅଞ୍ଚଳରେ କିଭଳି ଭାବରେ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ମହିଳାମାନଙ୍କ କ୍ଷେତ୍ରରେ କୁହନ୍ତୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ବାସ୍ତବ ଚିତ୍ର ପୁରାପୁରି ଭିନ୍ନ। ଯୋଉଠି ଲୋକମାନେ ଦେଖିବେ କି ଜଣେ ମହିଳା ଯେଭଳି ଭାବରେ ପ୍ରସବ ବେଦନା ସହିପାରୁନାହାନ୍ତି, ତାଙ୍କୁ ଆମ୍ବୁଲାନ୍ସକୁ ଫୋନ କରାଯାଉଛି, ଠିକ ସମୟରେ ଉତ୍ତର ମିଳୁନି ସେପଟୁ, ଏବଂ ଯେତେବେଳେ ବିଳମ୍ବରେ ଆମ୍ବୁଲାନ୍ସ ପହଞ୍ଚୁଛି ସେଠାରେ ଷ୍ଟ୍ରେଚର ସୁବିଧା ନାହିଁ, ଅନ୍ୟାନ୍ୟ ସୁବିଧା ନାହିଁ। ତ ନିଶ୍ଚିତ ଭାବରେ ଇଏ ଗୋଟେ ଚିନ୍ତାଜନକ ଏବଂ ଦୁର୍ଭାଗ୍ୟଜନକ କଥା। ତ ଏଭଳି ଯୋଉ ଘଟଣା ଘଟିଲା ଏବଂ ଆକୁ ନେଇକି ଜିଲ୍ଲାର କୌଣସି ବରିଷ୍ଠ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିଛି କି? ପ୍ରଶାସନିକ ଅଧିକାରୀ କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିଛି?
ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗରେ ଆମେ ତେନ୍ତୁଳିଖୁଣ୍ଟି ସ୍ୱାସ୍ଥ୍ୟ ଅଧିକାରୀ ସହିତ ଆଲୋଚନା କରିଥିଲୁ। ସେ ଶିଶୁ ଏବଂ ମାଙ୍କର ଶିଶୁ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଥିବା ପ୍ରକାଶ କରିଛନ୍ତି, କିନ୍ତୁ ଯେ ଏପରି ଅଘଟଣ କାହିଁକି ଘଟିଲା ଏ ସମ୍ପର୍କରେ କୌଣସି ବିଭାଗୀୟ ଅଧିକାରୀ କିମ୍ବା ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ସ୍ୱାଗତିକା।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଏତେ ସବୁ ବ୍ୟବସ୍ଥା, ଏତେ ସବୁ ସୁବିଧା ସତ୍ତ୍ୱେ ବି ଯେଭଳି ଭାବରେ କିଛି ବି କାମରେ ଲାଗିଲାନି ଏବଂ ମୌଳିକ ସୁବିଧାରୁ ଅପହଞ୍ଚ ଜଣେ ମା ଏବଂ କିନ୍ତୁ ଖୁସିର କଥା କି ମା ଏବଂ ଛୋଟ ଛୁଆ ଶିଶୁ ସେମାନେ ସୁସ୍ଥ ଅଛନ୍ତି। ଧନ୍ୟବାଦ ମହେଶ୍ୱର ଆପଣଙ୍କ ତମାମ ସୂଚନା ପାଇଁ। ଆସା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ଉପକଣ୍ଠରେ ମହିଳାଙ୍କୁ ମର୍ଡର। ଚନ୍ଦକା ଥାନା ଅଧୀନରେ ଥିବା ଅନ୍ଧାରୁଆ ଗାଁ ନିକଟରେ ମିଳିଛି ମହିଳାଙ୍କ ମୁଣ୍ଡବିହୀନ ମୃତଦେହ। ମହିଳାଙ୍କ ମୃତଦେହଟି ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଅଛି। ମହିଳାଙ୍କ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରୁ ଛୁରୀ, ମଦ ବୋତଲ, ଗ୍ଲୋଭ୍ସ ଉଦ୍ଧାର କରିଛି ପୋଲିସ। ସେପଟେ ଭୁବନେଶ୍ୱର ଡିସିପି ଏବଂ ପୋଲିସ ଟିମ୍ ପହଞ୍ଚି ଛାନଭିନ୍ ଜାରି ରଖିଛନ୍ତି। ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ନୂଆ କୃଷି ଆଇନକୁ ବିରୋଧ କରି କୃଷକଙ୍କ ଆନ୍ଦୋଳନ ଜାରି ରହିଛି, ଆଉ ଆନ୍ଦୋଳନକାରୀ କୃଷକମାନଙ୍କୁ ବିଭିନ୍ନ ମହଲରୁ ସମର୍ଥନ ମିଳିବାରେ ଲାଗିଛି। ଆଜି ବିଭିନ୍ନ ଦଳର ନେତା ଆନ୍ଦୋଳନକାରୀ ଚାଷୀଙ୍କୁ ଭେଟିଛନ୍ତି। ବିରୋଧୀ ଦଳର ନେତା ଗାଜିପୁର ସୀମାରେ ପହଞ୍ଚି ବିରୋଧୀ ଚାଷୀଙ୍କୁ ଭେଟିଛନ୍ତି। ଏ ପ୍ରତିନିଧି ଦଳରେ ଟିଏମସି, ଏନସିପି, ଡିଏମକେ ସାଂସଦ ଅଛନ୍ତି। ଅନ୍ୟପଟେ ପ୍ରତିବନ୍ଧକ ଯୋଗୁଁ ଚାଷୀମାନେ ପାନୀୟ ଜଳ, ଶୌଚାଳୟ ଏବଂ ଅନ୍ୟାନ୍ୟ ମୌଳିକ ସୁବିଧା ପାଇବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
विश्वास नहीं हो रहा था तो इधर आके देख रहे हैं। तो हम मेंबर ऑफ पार्लियामेंट होने के नाते हमको इतना ये देख के भयानक डर लग रहा है। तो जो वो बेचारे अंदर बिना पानी के, बिना बिजली के, बिना खाने के, बिना टॉयलेट्स के 3 किलोमीटर तक ऐसे बैरिकेडिंग है, 3 किलोमीटर जो उनको अंदर दोनों तरफ से इस तरह बंद किया हुआ है, उन बेचारों के क्या हालात होंगे?
Definitely, like this is completely against human rights. It's a human rights violation, and representatives from different parties have come here to actually come and see what this is. We've been seeing it on the television and the press. We wanted to come and see for ourselves. This is appalling, shocking to see that our own people have been barricaded from entering, and look at the layers of barricades, barbed wires, iron spikes, and concrete walls built to keep our own people away. And even if there's a medical emergency, you can't reach them, they can't reach out, and the internet has been completely cut off. Is this a way to treat our own people?
मैं समझता हूं कि जो मेंबर पार्लियामेंट, जो ये आंदोलन शुरू हुआ, लोगों के बीच में जिस जिस अवेयरनेस आ रही है और ख़ास तौर पे 26 जनवरी के बाद लोगों ने इस देश का जो माहौल देखा, मेंबर पार्लियामेंट्स ने अपना फ़र्ज समझते हुए इस देश के अंदर जो हालात बने हुए उसको देखने के आज जायज़ा लेने के लिए आए और जिस तरीके से गाजीपुर बॉर्डर की तरफ एंटर किया, पहले ही उनकी बसों को रोका गया, फिर वहाँ तक आके उस आप देख सकते हो वो जो बैरियर है वहाँ पर उनकी बस रोक दी गई। और जिस तरीके से ये यहाँ पर फोर्स खड़ी की है, ये मेंबर पार्लियामेंट्स के लिए अगर फोर्स खड़ी है तो आम लोगों का क्या हाल हो रहा होगा। आप देख सकते हैं कि ऊपर जाना था मेंबर पार्लियामेंट्स ने, ऊपर उन्होंने सारे बैरिकेडिंग करके रोक दिया, यहाँ पर उनको इमीडिएट उन्होंने बंद कर दिया और तकरीबन यहाँ से 2.5 से 3 किलोमीटर दूर किसान बैठे हैं। तो इसका मतलब है कि किसानों के चाहे पानी बंद कर दिया गया, चाहे वहाँ बिजली बंद कर दी गया, इंटरनेट बंद कर दिया गया, उनकी सारी सुविधाएं बंद की जा रही है और उनको एक तरीके से द्रोही बनाने की कोशिश करी जा रही है। तो मैं समझता हूं कि देश के अंदर ह्यूमन राइट्स का वायलेशन इससे बड़ा कोई और नहीं हो सकता। ये काला इतिहास जो सरकार लिख रही है, इसका उनका खमियाजा भुगतना पड़ेगा।
किसान आंदोलन का आज 71वां दिन है और दिल्ली पुलिस ने भी सुरक्षा व्यवस्था कर रखी है और वहीं किसान महापंचायत भी कर रहे हैं और उनकी पंचायत लगातार चल भी रही है। सुरक्षा व्यवस्था की बात करें तो बैरिकेडिंग की गई है और चारों तरफ से कटीले तार भी लगाए गए हैं। गाजीपुर बॉर्डर पर मौजूद है और किसान नेता भी हमारे साथ हैं, उन्हीं से बात करते हैं। आप चौधरी है, आइए इनसे बात करते हैं। ये बताइए, दिल्ली पुलिस सुरक्षा व्यवस्था कर रही है, आपकी भी पंचायतें चल रही है, तो आगे की रणनीति क्या है किसान आंदोलन की?
नहीं, दिल्ली पुलिस क्या सुरक्षा कर रही? वो तो कोई सुरक्षा नहीं कर रही, वो तो अपनी सुरक्षा कर रही। भाई जब हम दिल्ली जाएंगे उनको बता के जाएंगे, ऐसे नहीं जाने के हम दिल्ली में गए और ऐसे ही बढ़ गए। ठीक है, पहले भी उन्होंने परमिशन दी थी, हम लोग गए थे और जहां तक उन्होंने हमें दिया था सिर्फ हमारा हर आदमी वहीं तक गया था। जो लोग वहां गए हैं वो दुर्भाग्यपूर्ण है, उनको जाना नहीं चाहिए था, क्योंकि राष्ट्र हमारे लिए सबसे सर्वोपरि है, राष्ट्र का झंडा सबसे सर्वोपरि है, उससे ऊपर कोई नहीं है। ठीक है,
सरकार कह रही है एक कोल की दूरी है, लेकिन किलेबंदी भी हो रही है।
देखिए, बड़ापन उसको कहते हैं, सरकार बहुत बड़ी चीज हो, सरकार को हमें तुरंत बुलाना चाहिए, हम 2 मिनट में हाजिर हो जाएंगे। हम कुछ मने कर रहे हैं, हम चाहते हैं, देखिए करना सरकार को, आज भी सरकार को करना, कल भी सरकार को करना, ठीक है, 10 दिन बाद भी सरकार को करना। तो मैं तो आदरणीय प्रधानमंत्री से हाथ जोड़कर विनती करता हूं कि प्रधानमंत्री जी आप इन्हें फौरी बुलाओ, जहां हम पड़े या पड़ने की जगह नहीं है।
आपके नेता राकेश टिकैत जी कह रहे हैं ये आंदोलन बहुत ही लंबा चलेगा।
देखिए, वो तो मजबूरी में कह रहे हैं, राकेश टिकैत जी को कोई शौक नहीं है, ठीक है ना। राकेश टिकैत जी इतना ठाली के यहाँ पर भाई किसान उसको ले आए, किसानों ने उसको अपना लीडर मान्या, इसलिए उसको अगवानी करनी पड़ रही है और वो अगवानी करता रहेगा जब तक किसान उसके साथ हैं और हमेशा उसके साथ रहेंगे। राकेश पाछे नहीं हटने वाला, राकेश की कोई जिद नहीं है, राकेश भी बातचीत से हल चाहता है। और मैं तो फिर भी यही प्रार्थना करता हूं सरकार से कि सरकार बहुत बड़ी चीज हो, आपका बहुत बड़ा दिल है, दिखाओ इनको।
किसानों का साफ तौर पर यही मानना है, दिल्ली तो फिलहाल हम नहीं जा रहे हैं, व्यवस्था भी दिल्ली पुलिस साथ ही साथ कर भी रही है और जब तक बिल वापसी नहीं है तो घर वापसी भी नहीं होगी। तो साफ तौर पर किसानों का यही कहना है। 6 फरवरी को देशव्यापी चक्का जाम भी है और किसान अपनी रणनीति तैयार भी कर रहे हैं, अपने आंदोलन की धार को तेज कर भी रहे हैं। गाजीपुर बॉर्डर से नेटवर्क 18 के लिए मैं रोहित सिंह।
କୃଷି ବିଲ୍କୁ ନେଇ 2 ମାସରୁ ଅଧିକ ସମୟ ହେବ ଦେଶରେ ଲାଗିଛି ହୋହାଲ୍ଲା। 70 ଦିନ ହେବ ଦିଲ୍ଲୀରେ ଜାରି ରହିଛି ଚାଷୀଙ୍କ ଆନ୍ଦୋଳନ। ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଛି 5528 କୋଟି। ଏନେଇ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। 2009 2014।
ଟ୍ରେନ୍ ଧକ୍କାରେ 2 ହାତୀ ମୃତ। ତେବେ ବିଶ୍ରା ମହିପାଣି ନିକଟରେ 2 ହାତୀଙ୍କୁ ଧକ୍କା ଦେଇଛି ଟ୍ରେନ୍। ବିଳମ୍ବିତ ରାତିରେ ରେଳଧାରଣା ପାର ହେବା ବେଳେ ଧକ୍କା ଦେଇଥିଲା ଟ୍ରେନ୍। ରେଳଧାରଣାରେ ପଡ଼ି ରହିଛି ଖଣ୍ଡ ବିଖଣ୍ଡିତ ମୃତଦେହ। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ 10 ବନ କର୍ମଚାରୀଙ୍କୁ ରେଳବାଇ ପୋଲିସ ଅଟକ ରଖିବା ପରେ ଛାଡ଼ିଦେଇଛି। ପ୍ରଥମେ ଲୋକୋ ପାଇଲଟକୁ ଅଟକ ରଖିଥିଲେ ବନ ବିଭାଗ କର୍ମଚାରୀ। ଗତ କିଛିଦିନ ହେବ ବିଶ୍ରା ଅଞ୍ଚଳରେ 15 ଟିକିଆ ହାତୀପଲ ରହୁଥିଲେ। ହୁଏତ ଏମାନେ ବିଳମ୍ବିତ ରାତିରେ ରେଳଧାରଣା ପାର କରିବା ବେଳେ ଏଭଳି ଦୁର୍ଘଟଣା ଘଟିଛି।
ନା ତ ଆଗରୁ ଆସୁଥିଲେ, ବୁଲୁଥିଲେ। ଏଥର ଏଇଟା ପ୍ରଥମ ଥର ଆସିଲେ ଆଉ ପ୍ରଥମ ଥର ହିଁ ଏମିତି ହେଇଛି। ଏଇଟା ଆଗରୁ ମାସେ 2 ମାସେ କି କେତେ ଦିନ ହେଲାଣି ଆସିନଥିଲେ ହାତୀ। ଏମିତି ହେବା କଥା, ବନ ବିଭାଗ ସଚେତନ ରଖିବା କଥା, କିଛି ବି ଗୋଟେ ପଦକ୍ଷେପ ନେବା କଥା କି ଏମିତି ଟିକେ ନ ହଉ।
ଅନୁଗୁଳ ଜିଲ୍ଲା କଣିହାଁ ବନାଞ୍ଚଳ ସପକଟା ଗାଁରେ ହାତୀ ଆକ୍ରମଣରେ ମହିଳା ମୃତ। ମୃତକ ହେଉଛନ୍ତି ଶୋଭା ପ୍ରଧାନ। ସେ ନିକଟସ୍ଥ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ହଠାତ୍ ହାତୀ ସହିତ ମୁହାଁମୁହିଁ ହୋଇଯାଇଥିଲେ। ଫଳରେ ହାତୀଟି ତାଙ୍କୁ କଚାଡ଼ି ମାରିଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ କଣିହାଁ ରେଞ୍ଜ କର୍ମଚାରୀ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଘଟଣାର ତଦନ୍ତ ଚାଲିଛି। ବରଗଡ଼ ପ୍ରାଇଭେଟ ବସ୍ଷ୍ଟାଣ୍ଡ ଭେଡେନ ରାସ୍ତା ସହରର ବ୍ୟସ୍ତବହୁଳ ରାସ୍ତା। ହେଲେ ରାସ୍ତାରେ ଥିବା ପିଏଚ୍ଡି ପାଇପ୍ ଫାଟି ଲିକ୍ କରୁଥିବାରୁ ଏବେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା। ପ୍ରାୟ 30 ଫୁଟ ରାସ୍ତାଟି ଦବି ଯାଇଥିବା ବେଳେ ଆଣ୍ଠୁଏ ପାଣି ଜମା ରହୁଛି। ଯାନବାହନ ଯିବା ଆସିବା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଏଥିସହିତ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ରହୁଛି। ରାସ୍ତାକୁ ଲାଗି ହୀରାକୁଦ ଡ୍ୟାମ୍ କେନାଲ ଲମ୍ବି ଯାଇଛି। ପ୍ରାଇଭେଟ ବସ୍ଷ୍ଟାଣ୍ଡ ପାଖରେ ମନ୍ଥର ଗତିରେ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଚାଲିଛି। ତେଣୁ ଯେକୌଣସି ମୁହୂର୍ତ୍ତରେ ବଡ଼ ଦୁର୍ଘଟଣା ଘଟି ବହୁ ଲୋକଙ୍କ ଜୀବନହାନି ହେବାର ସମ୍ଭାବନା ଅଛି। ଏ ରାସ୍ତାରେ ବରଗଡ଼ ଜିଲ୍ଲାପାଳ, ଏସ୍ପି, ପିଡିଡିଆରଡି ଆଦି ବାସଭବନ ରହିଛି। କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ପଡୁନଥିବାରୁ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ହେଉଛି ବରଗଡ଼ ସହରର ବ୍ୟସ୍ତବହୁଳ ରାସ୍ତା, ବରଗଡ଼ ଭେଡ଼େନ ଜାତୀୟ ରାଜପଥ ରାସ୍ତା। ତେବେ ସିଧାସଳଖ ଦେଖନ୍ତୁ, ଯୋଉଠି ପିଏଚଡି ପାଣି ପାଇପ୍ ଫାଟି ଯାଇଥିବାରୁ ବର୍ତ୍ତମାନ ପାଖାପାଖି 30 ମିଟର ରାସ୍ତାରେ ଗର୍ତ୍ତ ସୃଷ୍ଟି ହେଇଛି ଏବଂ କୃତ୍ରିମ ବନ୍ୟା ସୃଷ୍ଟି ହେଇଛି। ହୀରାକୁଦ ଡ୍ୟାମ୍ କେନାଲରେ ଚାଲିଛି ବ୍ରିଜ ନିର୍ମାଣ। ପାଦେ ପାଦେ ବିପଦ ରହିଛି, ସାମାନ୍ୟ ଅସାବଧାନତା ହେଲେ ଲୋକଙ୍କର ଜୀବନ ଚାଲି ଯାଇପାରେ। ଆମ ସହିତ ଅଛନ୍ତି ପ୍ରାଇଭେଟ ବସଷ୍ଟାଣ୍ଡର ସଂଘ ସମାଜ ସଭାପତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ବସଷ୍ଟାଣ୍ଡ ସମ୍ମୁଖରେ ଆଣ୍ଠୁଏ ପାଣି ଜମି ରହିଛି, ରାସ୍ତା ଖରାପ ଅଛି, କାହିଁକି ଏସବୁ ରାସ୍ତା ହେଇଛି, କାହିଁକି ମରାମତି କରୁନି, କ'ଣ କହିବେ ଆପଣ?
ଆଜ୍ଞା, ପିଏଚଡିର ଦାୟିତ୍ୱ ଏଇଟା। ପିଏଚଡି ଥରେ ପାଇପ୍ ଲାଇନ୍ ଯାଇଛି, ବିଛା ହେଇଛି, ସେ ପାଇପ୍ ଲାଇନ୍ ଦବି ଯାଇଥିଲା ଆଉ ସେଇଟା ରିପେୟାରିଂ କରିଥିଲେ, ତାପରେ ଫେର ଗାଡ଼ି ଚଲେଇକିରି ଦବି ଯାଇଛି। ଆମେ କୌଶଳ ଟିଭିର ସମ୍ବାଦଦାତାକୁ ମୁଁ କହିକିରି ଫୋନ୍ କରେଇଲି ପିଏଚଡି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ। ଇଞ୍ଜିନିୟର କହିଲେ ଯେ ବ୍ରିଜ୍ କମ୍ପ୍ଲିଟ୍ ନହେଲା ତକ୍ ଫେର ଦବିଯିବ, ଆଉ ବ୍ରିଜ୍ କମ୍ପ୍ଲିଟ୍ ହେଲେ ମୁଁ କରିବି। ବ୍ରିଜ୍ଟା ବର୍ଷେ ତକ୍ ଚାଲିବ କାମ।
ଏଇ ରାସ୍ତାରେ କଲେକ୍ଟର, ଏସ୍ପି, ଡିଆରଡିଏ ସମସ୍ତେ ଗଲା ପରେ ବି ଯେ ଏଇନା ଏତ୍କି ପାଣି ଜମି ରହୁଛେ, ସେଟା ତାଙ୍କ ନଜରରେ ନାଇଁ ଆସବାର୍, ସେଥିଲାଗି ମୁଁ ଦୁଃଖ ଲାଗୁଛେ। ଆଉ ତାଙ୍କ ନଜରକେ ଆନବାର୍ ଲାଗି ଆମେ ଆଉ ଥରେ କହେମୁ, ଆମର ପଡ଼ାର ଡିମାଣ୍ଡ ରହୁଛେ ଯେ ଯେହେତୁ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ, ସେନ ହଜାର ହଜାର ବସ୍ ଚାଲିଛେ, ନା ତ ସେ ବସ୍ ବାଲେ ଦେଖୁଛନ୍, ନା ପିଡବ୍ଲ୍ୟୁ ଦେଖୁଛେ, ନା ଇଏ କେନାଲ ଡିଭିଜନ ଦେଖୁଛେ, କେହି ନା ଦେଖବା। ସେଟା ମରାମତି ହେଇପାରିଲେ ଭଲ ହେତା ବୋଲି ଆମେ ଚିନ୍ତା କରୁଛୁ।
ଏତ୍କି ଦିନ ତ ଆମେ ଦେଖିକି ବି ପ୍ରଶାସନ କିଛି କରୁନି, ଆଉ ମାନେ ଏତାର ପ୍ରତିକାର କରବାର କଥା। ରାସ୍ତାରେ ହଜାର ହଜାର ଲୋକଙ୍କ ଆନା ଜାନା ଅଛେ, ତାପରେ ଜାମ୍ ବି ହଉଛି ରାସ୍ତା।
ଏଟା ବରଗଡ଼ର ଏକ ପ୍ରମୁଖ ସ୍ଥାନ ତଥା ଗୋଟେ ସମ୍ବେଦନଶୀଳ ଜାଗା, କିନ୍ତୁ ଏଠି ଦେଖୁଛି ଅନେକ ଦିନ ହେଲା ଏଇ ଜାଗାରେ ପାଣି ଜମୁଛି, ବାଉଁଶ ପାଣି ଅଛି, ଆଉ ପ୍ରତିଦିନ ହଜାର ହଜାର ଲୋକ ଯାଉଛନ୍ତି, ବସ୍ ଯାଉଛନ୍ତି। ଏଇଟା ବରଗଡ଼ ଆମର ଭେଡେନକୁ ରେଲୱେ ଷ୍ଟେସନକୁ ସଂଯୋଗ କରୁଛି। ଏଇଟା ମ୍ୟୁନିସିପାଲିଟିର କାମ କି ଜନସ୍ୱାସ୍ଥ୍ୟ ବିଭାଗର କାମ ସିଏ ଅଲଗା କଥା, କିନ୍ତୁ ଦୁଃଖର କଥା ଯେ ପ୍ରତିଦିନ ଟପ୍ ଲେଭେଲର ପ୍ରଶାସନିକ ଅଧିକାରୀ ବାଟ ଦେଇ ଯାଉଛନ୍ତି, ହେଲେ ଚେଞ୍ଜ ହୋଇଥିବ ଯେ ତାକୁ ଦେଖେ, ତାକୁ ଉଠେଇବ କିଏ? କୁଆଡ଼େ ଶୁଣୁଛି ମୁଁ ଇଞ୍ଜିନିୟର କହୁଛନ୍ତି ଯେ ଏଇ ଯେଉଁ ଫୋର୍ ଲେନ୍ ପାଇଁ ଯେଉଁ ବ୍ରିଜ୍ ଚାଲିଛି, ବ୍ରିଜ୍ ହେଇ ସାରିଲା ପରେ ତାକୁ ସେ ମରାମତି କରିବେ। ଆଶ୍ଚର୍ଯ୍ୟ କଥା, 12 ମଣ ଘିଅ ହବ ନା ରାଧା ନାଚିବ? କେତେ ଲୋକଙ୍କର ତାଙ୍କର ଦ୍ୱାଦଶାହ ସରିଲେ ଯାଇକି ଇଞ୍ଜିନିୟର ଏଠି ରାସ୍ତା କରିବେ।
ବେଳା ଥାଉ ଥାଉ ପ୍ରଶାସନ ତୁରନ୍ତ ଏହାର ମରାମତି କରିବାକୁ ଲୋକେ ଦାବି କରୁଛନ୍ତି, ନହେଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାର ଗାଁରେ ନିର୍ବାଚନ କରିବାକୁ ଆନ୍ଧ୍ରର ଯୋଜନା। ସୁପ୍ରିମକୋର୍ଟଙ୍କ ସ୍ଥିତାବସ୍ଥା ସତ୍ତ୍ୱେ ଓଡ଼ିଶାରେ ଦାଦାଗିରି କରୁଛି ଆନ୍ଧ୍ରପ୍ରଦେଶ। ଓଡ଼ିଶାର 21ଟି ଗାଁରେ ନିର୍ବାଚନ କରିବାକୁ ପ୍ରସ୍ତୁତି କରୁଛନ୍ତି ଅଧିକାରୀ। କୋରାପୁଟର କୋଟିଆ ପଞ୍ଚାୟତ ଅଧୀନରେ ଥିବା ଗାଁକୁ ଭାଗ କରି ନିର୍ବାଚନ ପ୍ରସ୍ତୁତି ପାଇଁ ଯୋଜନା କରିଛି ଆନ୍ଧ୍ରପ୍ରଦେଶ। 5ଟି ପଞ୍ଚାୟତରେ ଭାଗ କରି ନିର୍ବାଚନ କରିବାକୁ ହୋଇଛି ବଡ଼ ଷଡ଼ଯନ୍ତ୍ର। ଆନ୍ଧ୍ରର 5ଟି ପଞ୍ଚାୟତ ଯଥା ସାରିକା, ପୋଟୁଚେନାରୁ, ପୋଗୁଲଚେନାରୁ, ନେରେଡି ଭାଲସା ଏବଂ କୁରକୁଟି ପଞ୍ଚାୟତରେ ନିର୍ବାଚନ କରିବ ଆନ୍ଧ୍ର। ହେଲେ ଉଦ୍ଦେଶ୍ୟମୂଳକ ଭାବରେ ଆନ୍ଧ୍ର ସରକାର 5 ପଞ୍ଚାୟତରେ କୋଟିଆ ଅଞ୍ଚଳର 21ଟି ଗାଁ ସାମିଲ କରି ତେଲୁଗୁ ନାଁ ଦେଇଦେଇଥିବା ସୂଚନା ମିଳିଛି। ନୟାଗଡ଼ ଚିନିକଳରୁ ଯନ୍ତ୍ରପାତି ଚୋରି ମାମଲା ଆଜି ହାଇକୋର୍ଟରେ ସତ୍ୟପାଠ ଦାଖଲ କରିବେ ନୟାଗଡ଼ ଜିଲ୍ଲାପାଳ ପୋମା ଟୁଡୁ। ଚିନିକଳ ମାଲିକଙ୍କ ପକ୍ଷରୁ ହାଇକୋର୍ଟରେ ହୋଇଛି ମାମଲା। ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ କମିଟି ଦ୍ୱାରା ଚିନିକଳର ସମ୍ପତ୍ତି ଆକଳନ କରାଯାଇଛି। କମିଟି ଦ୍ୱାରା କରାଯାଇଥିବା ଚିନିକଳର ସ୍ଥିତି ସମ୍ପତ୍ତି ଆକଳନ ରିପୋର୍ଟ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ହାଇକୋର୍ଟରେ ଦାଖଲ କରିବା ପାଇଁ ନିର୍ଦ୍ଦେଶ ହୋଇଛି। ବର୍ତ୍ତମାନ ସମୟ ହୋଇଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା।